ରିପୋର୍ଟର୍ସ ଟୁଡେକୁ। ଆମେ ଆସି ବର୍ତ୍ତମାନ ପହଞ୍ଚିଥିଲୁ ପଟ୍ଟାମୁଣ୍ଡାଇ ପୌରପାଳିକା 13 ନମ୍ବର ୱାର୍ଡ଼ରେ ଯେ ବିଜୟ ଲାଭ କରିଛନ୍ତି ବିଜୁ ଜନତା ଦଳର ପ୍ରାର୍ଥୀ, ତାଙ୍କର ପ୍ରତିକ୍ରିୟା ନେବା। କ'ଣ ସେ ଯେଉଁ 13 ନମ୍ବର ୱାର୍ଡ଼ରେ ଜିତିଛନ୍ତି, 13 ନମ୍ବର ୱାର୍ଡ଼ବାସୀଙ୍କୁ କ'ଣ ପ୍ରତିକ୍ରିୟା ରଖୁଛନ୍ତି, ଆସନ୍ତୁ ଶୁଣିବା।
ମୁଁ ସର୍ବପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କୁ ଧନ୍ୟବାଦ ଦେଇଥିବା, ସେ ମୋ ଉପରେ ଯେଉଁ ମାନେ ଆସ୍ଥା ପ୍ରକଟ କରି ମୋତେ ଯେଉଁ ଦେଇଛନ୍ତି ଏ ୱାର୍ଡ଼ର ଦାୟିତ୍ୱ ସମ୍ଭାଳିବା ପାଇଁ, ତାଙ୍କୁ ପ୍ରଥମେ ମୁଁ ନିଜର ପ୍ରଣାମ ଜଣାଇବି। ଆଉ ଦ୍ୱିତୀୟ ଆମର ମାନ୍ୟବର ବିଧାୟକ ଧ୍ରୁବ ଭାଇ, ଯିଏ ମୋତେ ସାନ ଭଉଣୀ ହିସାବରେ ତାଙ୍କର ସମସ୍ତ ମାନେ ସବୁକିଛି ତାଙ୍କୁ ଆଶା ଭରସା ଦେଇଛନ୍ତି, ଆଉ ମୋତେ ବି ସେ ବହୁତ ସାହାଯ୍ୟ କରିଛନ୍ତି ଆଉ ନିଜର ସବୁ ସ୍ନେହତା ଦେଇ ଏ ୱାର୍ଡ଼ର ଯେଉଁ ପ୍ରତିନିଧିତ୍ୱ କରିବା ପାଇଁ ଦାୟିତ୍ୱ ଦେଇଛନ୍ତି, ତାକୁ ଯେମିତି ମୁଁ ଆଗକୁ ନେବା ପାଇଁ ବିଜୁ ଜନତା ଦଳର ଯେଉଁ କାର୍ଯ୍ୟ ସବୁ ଅଛି, ଅଧୁରା କାର୍ଯ୍ୟ ସବୁ ଜନସାଧାରଣଙ୍କ ନିକଟରେ ପହଞ୍ଚାଇବା ପାଇଁ ମୁଁ ସର୍ବପ୍ରଥମେ ଚେଷ୍ଟା କରିବି। ଆଉ ଏ ସେବା ଯେଉଁ ଲୋକମାନଙ୍କର ସେବା କରିବା ପାଇଁ ମୁଁ ଆଗକୁ ଆସିଛି, ସେ ସେବା ଯେମିତି ମୁଁ ଠିକ୍ ଭାବରେ କରିପାରିବି, ସେ ଜନସାଧାରଣଙ୍କର ବି ସହମତ ସେ ପାଇଁ ମୋର ସର୍ବପ୍ରଥମେ ଲୋଡ଼ା। ସେମାନେ ମୋତେ ସହଯୋଗ କରିବେ ଆଉ ଧ୍ରୁବ ଭାଇ ମୋତେ ମଧ୍ୟ ତାଙ୍କର ସହଯୋଗ କରିବେ, ନ କଲେ ମୁଁ ଏଥିରେ ଆଗେଇ ପାରିବିନି। ଆଉ ହେମନ୍ତ ଭାଇ ଆମର ଯିଏ ପୌରପାଳିକାର ଅଧ୍ୟକ୍ଷ, ସିଏ ମଧ୍ୟ ତାଙ୍କର ସମସ୍ତ ସହଯୋଗ କରିବେ। ସେ ହିସାବରେ ମୁଁ ମୋର ଲୋକମାନଙ୍କୁ ସେବା ଯୋଗାଇ ଦେଇପାରିବି।
ନିଶ୍ଚିନ୍ତ ଭାବେ ଆପଣ ଯାହା ଶୁଣୁଥିଲେ, ଆମର ପଟ୍ଟାମୁଣ୍ଡାଇ ପୌରପାଳିକାର ଯେ କାଉନସିଲର ଯାହା କହୁଥିଲେ, ନିଶ୍ଚିନ୍ତ ଭାବେ ଯଦି ତାଙ୍କୁ ସମସ୍ତ ବିଧାୟକ, ଚେୟାରମ୍ୟାନଙ୍କର ସହଯୋଗ ମିଳେ, ନିଶ୍ଚିନ୍ତ ସୁଚାରୁ ରୂପେ ସେ ଆଣିକି ତାଙ୍କ ୱାର୍ଡ଼ବାସୀଙ୍କୁ ନିଶ୍ଚିନ୍ତ ସହଯୋଗ କରି ଯାହା ଅପୂର୍ଣ୍ଣାଙ୍ଗ ଅଛି ପୂର୍ଣ୍ଣ କରିବେ ବୋଲି ନିଶ୍ଚିନ୍ତ ଆଶାବାଦ। ସେ ନିଶ୍ଚିନ୍ତ ଆପଣ ପୂରଣ କରିବେ ବୋଲି।
ଆଜ୍ଞା, ନିଶ୍ଚିନ୍ତ ଭାବରେ ମୁଁ ଏଥିରେ ସଫଳତା ପାଇବି ବୋଲି ମୋର ଆଶା ଓ ବିଶ୍ୱାସ।
ଧନ୍ୟବାଦ। ସେ ଯାହା କହୁଥିଲେ ପୌରପାଳିକା ବାସୀକି ନିଶ୍ଚିନ୍ତ ଭାବେ ଶୁଣିପାରିଥିବେ। କେନ୍ଦ୍ରାପଡ଼ାରୁ ସଞ୍ଜୟ ବାରିକ ରିପୋର୍ଟ, ରିପୋର୍ଟର୍ସ ଟୁଡେ।